ରାଜ୍ୟରେ ବଦଳିବ ରୋଡ ଇଞ୍ଜିନିୟରିଂ। ସଡ଼କ ଦୁର୍ଘଟଣା ହାର କମ୍ କରିବା ପାଇଁ ତ୍ରୁଟିପୂର୍ଣ୍ଣ ଭାବେ ଡିଜାଇନ୍ ହୋଇଥିବା ରାସ୍ତାଗୁଡ଼ିକୁ ପରିବର୍ତ୍ତନ କରାଯିବ। ଉଭୟ ଜାତୀୟ ଓ ରାଜ୍ୟ ରାଜପଥ ସହିତ ବିଭିନ୍ନ ରାସ୍ତାର ସଂଯୋଗ ସ୍ଥଳୀରେ ଏହା କାର୍ଯ୍ୟକାରୀ କରିବା ପାଇଁ ସ୍ଥିର କରିଛି ପରିବହନ ବିଭାଗ। ତେବେ ବିଭିନ୍ନ କାରଣରୁ ଏ ପରିବର୍ତ୍ତନ ଏତେଟା ସହଜ ହୋଇନପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ତ୍ରୁଟିପୂର୍ଣ୍ଣ ରୋଡ୍ ଡିଜାଇନ୍ ଯୋଗୁଁ ବଢୁଛି ଦୁର୍ଘଟଣା। ମୋଟ ସଡ଼କ ଦୁର୍ଘଟଣାର ପ୍ରାୟ 20% ଭୁଲ ରାସ୍ତା ନିର୍ମାଣର ପରିଣତି। କେନ୍ଦ୍ର ସଡ଼କ ପରିବହନ ବିଭାଗର ସୂଚନା ଅନୁସାରେ ମୁଖ୍ୟ ରାସ୍ତା ସହ ବିଭିନ୍ନ ସଂଯୋଗକାରୀ ରାସ୍ତାର ରୋଡ୍ ଇଞ୍ଜିନିୟରିଂ ଠିକ୍ ନଥିବାରୁ ବଢୁଛି ଦୁର୍ଘଟଣା ହାର। ଏନେଇ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ମନସ୍ଥ କରିଛି ରାଜ୍ୟ ପରିବହନ ବିଭାଗ।
ଯେଉଁ ରୋଡ ଇଞ୍ଜିନିୟରିଂର ଯେଉଁ ଇସ୍ୟୁ ଗୁଡ଼ାକ ରହିଛି ବିଭିନ୍ନ ରୋଡରେ, ସେ ମେଡ଼ିଆନ୍ କଟ୍ ହଉ ବା ଯେଉଁ ସର୍ଭିସ୍ ରୋଡ଼ ଆସିକି ମିଶୁଛି ବା ଆର୍ଟେରିଆଲ ରୋଡ଼ ଆସିକି ମିଶୁଛି, ସେଗୁଡ଼ାକର ଡିଜାଇନର ଡିଫେକ୍ଟ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଦ୍ୱାରା ଇଞ୍ଜିନିୟରିଂ ସାଇଡ଼ରୁ ଆମେ ଯେମିତି ଫୁଲ୍ ପ୍ରୁଫ୍ କରିପାରିବା।
ବହୁ ଆଗରୁ ରୋଡ୍ ଇଞ୍ଜିନିୟରିଂରେ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ଏବେ ଏହାକୁ କାର୍ଯ୍ୟକାରୀ କରିବାକୁ ତତ୍ପରତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଚିହ୍ନଟ ହୋଇଥିବା 250ଟି ଦୁର୍ଘଟଣା ପ୍ରବଣ ସ୍ଥାନରେ ରୋଡ୍ ଇଞ୍ଜିନିୟରିଂ ବଦଳାଇବା ପ୍ରସ୍ତାବକୁ ଲାଗୁ କରାଯିବ। ତେବେ ବିଶେଷଜ୍ଞଙ୍କ ମତରେ ଏହା କାର୍ଯ୍ୟକାରୀ କରିବା ଏତେ ସହଜ ହୋଇନପାରେ।
ଆମର ବ୍ଲାକ୍ ସ୍ପଟ୍ ସବୁ ଆଇଡେଣ୍ଟିଫାଏ ହେଇଛି ଏବଂ ପ୍ରତି ବର୍ଷ ଏଇଟା ହେଉଛି ଚେଞ୍ଜ ହେଉଛି, କାରଣ ଲାଷ୍ଟ 3 ଇୟର୍ସର ନିଆହେଉଛି। ବର୍ତ୍ତମାନ 14, 15, 16 ନିଆହେଇଥିଲା, ଏବେ 15, 16, 17ର ନିଆ ହେଇକି ନୂଆ ବ୍ଲାକ୍ ସ୍ପଟ୍ ସବୁ ତିଆରି ହେଇଛି। ଆରାଉଣ୍ଡ 250 ବ୍ଲାକ୍ ସ୍ପଟ୍ସ ଅଛି।
ରୋଡ ଫଲ୍ଟି ଡିଜାଇନ ଯାହା ଅଲ୍ ଇଣ୍ଡିଆ ସର୍ଭେ କହୁଛି, 20ରୁ 30 ଭାଗ ଦୁର୍ଘଟଣା ହେଉଛି ଫଲ୍ଟି ଡିଜାଇନ ପାଇଁ। ସେ ଡିଜାଇନଟା ଯେତେବେଳେ ଦୁର୍ଘଟଣା, ଯେତେବେଳେ ରାସ୍ତା ତିଆରି କରାଯାଉଛି, ସେତେବେଳେ ତୁରନ୍ତ ତାକୁ ବଦଳାଇବା ଦରକାର। ପ୍ରାରମ୍ଭିକ ଅବସ୍ଥାରେ ନକରି ରାସ୍ତା ସରିଗଲା ପରେ ତାକୁ କଲେ ନିଶ୍ଚିତ ରୂପେ ସମସ୍ୟା ସୃଷ୍ଟି ହେବ, ଯାହାକି କଟକର ମଧୁପାଟଣା କ୍ଷେତ୍ରରେ ହେଇଛି।
ବିଶେଷଜ୍ଞଙ୍କ ମତରେ ରୋଡ୍ ଇଞ୍ଜିନିୟରିଂ ପାଇଁ ସ୍ୱତନ୍ତ୍ର ବିଭାଗ ଥିଲେ ମଧ୍ୟ ଏହାର କାର୍ଯ୍ୟଧାରା କେବଳ କାଗଜ କଲମରେ ସୀମିତ ରହିଛି। ତେଣୁ ଏନେଇ ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।